ଘୁମୁସର ଜିଲ୍ଲା ଦାବିରେ ଆଜି ଭଞ୍ଜନଗର ସହରରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ବନ୍ଦ ରହିବ ଭଞ୍ଜନଗର। ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଘୁମୁସର ମିଳିତ କ୍ରିୟାନୁଷ୍ଠାନ କମିଟିର ସହଯୋଗରେ ବିଭିନ୍ନ ସାମାଜିକ ସଂଗଠନ, ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ, ବିଜେପି, କଂଗ୍ରେସର ସଦସ୍ୟ ସଦସ୍ୟାମାନେ ସମର୍ଥନ ଜଣାଇଛନ୍ତି। ସହରରେ ଗାଡ଼ି ଚଳାଚଳ, ଦୋକାନ ବଜାର ସବୁ ବନ୍ଦ ରହିଛି। ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଥିବାରୁ ସେମାନଙ୍କୁ ବାଦ୍ ଦିଆଯାଇଛି। ଜରୁରୀ ସେବା ନିୟମିତ ରହିଛି।
ଟିକେ ଆପଣ ପରିଚୟଟା ଦିଅନ୍ତୁ।
ଅଯୋଧ୍ୟାନାଥ ମହାପାତ୍ର, ଘୁମୁସର ଜିଲ୍ଲା ବିଜେପି।
କ'ଣ ଆଜି କହିବେ, ଯେଉଁ ବନ୍ଦ ହେଇଛି ଏଇଟା କ'ଣ?
ଏ ଯେଉଁ ଆଜିର ବନ୍ଦ କାର୍ଯ୍ୟକ୍ରମ ହେଇଛି, କ୍ରିୟାନୁଷ୍ଠାନ କମିଟି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଘୁମୁସର ଜିଲ୍ଲାର ମାନ୍ୟତା ନେଇ, ଏହାକୁ ଆମେ ବିଜେପି ତରଫରୁ ପୂର୍ଣ୍ଣ ସମର୍ଥନ କରିଛୁ। ଆମର ଯେଉଁ ଯୁବକମାନେ ଅଛନ୍ତି ବିଜେୱାଇଏମ୍ର, ଭାରତୀୟ ଯୁବ ମୋର୍ଚ୍ଚାର, ସମସ୍ତେ ଆଜି ସକାଳୁ ଆସିଯାଇଛନ୍ତି ଯୁବକ ବନ୍ଧୁମାନେ ଏବଂ ପ୍ରତ୍ୟେକ ଜାଗାରେ ପିକେଟିଂ କରି ବନ୍ଦକୁ ସଫଳ କରିବାରେ ସହାୟକ ହେଉଛନ୍ତି। କିନ୍ତୁ ଆଜ୍ଞା, ସବୁଠୁ ଖୁସିର କଥା, ଆମେ ବନ୍ଦ କରିବା ପୂର୍ବରୁ ଏ ଅଞ୍ଚଳରେ ଥିବା ଦୋକାନ ବଜାର ଗୁଡ଼ିକ ସ୍ୱତଃପ୍ରବୃତ୍ତ ଭାବେ ଏଠାରେ ଘୁମୁସର ଜିଲ୍ଲା ହେଉ ବୋଲି ଭାବି ସେମାନେ ନିଜସ୍ୱ ବନ୍ଦ କରିଛନ୍ତି ଏବଂ ପ୍ରତ୍ୟେକ କେବଳ ଯେଉଁ ଜରୁରୀକାଳୀନ ସେବା ଅଛି, ଯେମିତି ଆପଣ ଡାକ୍ତରଖାନାକୁ କୌଣସି ରୋଗୀ ଯାଉଛି କିମ୍ବା ପରୀକ୍ଷାର୍ଥୀ ଯାଉଛନ୍ତି ପରୀକ୍ଷା ଦେବାକୁ, ସେମାନଙ୍କୁ ବାଦ ଦିଆହେଇଛି। ସେମାନଙ୍କୁ ବନ୍ଦରେ କୌଣସି ଯେମିତି ଅସୁବିଧା ନୁହେଁ, ତାକୁ ପ୍ରତି ନଜର ରଖାହେଇଛି ଏବଂ ବାକି ସବୁ ଜିନିଷକୁ ବନ୍ଦ ଅଛି। ବନ୍ଦ ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି।
ଆଚ୍ଛା, ଏ ଯେଉଁ ଷ୍ଟ୍ରାଇକ୍ ଆପଣ କରିଛନ୍ତି, କେତେ ଦୂର ଆଶା ଯେ ସରକାର ଏଇଟା ଆପଣଙ୍କର କଥାକୁ ମାନିନେବେ ବୋଲି?
ଦେଖନ୍ତୁ, ଗଣତନ୍ତ୍ରରେ ଗଣତାନ୍ତ୍ରିକ ପଦ୍ଧତି ହେଉଛି ଯେକୌଣସି ଜିନିଷକୁ ସରକାରକୁ ଜଣାଇବାକୁ ହେଲେ ଆନ୍ଦୋଳନ ମାଧ୍ୟମରେ ହିଁ ଜଣାଯାଏ। ବର୍ତ୍ତମାନ ଆମେ ଆନ୍ଦୋଳନ କରୁଛୁ ଯେ ଘୁମୁସର ଜିଲ୍ଲାକୁ ତୁରନ୍ତ ଘୁମୁସର ଜିଲ୍ଲାର ମାନ୍ୟତା ଦିଆଯାଉ। ଏଠାରେ ସବୁ ପ୍ରକାର ଯୋଗ୍ୟତା ଅଛି। ଏହାଠାରୁ ବହୁତ ଛୋଟ ଛୋଟ ଜାଗାକୁ ବର୍ତ୍ତମାନ ଜିଲ୍ଲା କରିସାରିଲେଣି ସରକାର ଏବଂ କ'ଣ ପାଇଁ ଯେ ଏ ଅଞ୍ଚଳକୁ ସରକାରଙ୍କ ବୈମାତୃକ ମନୋଭାବ ଅଛି, ସେଥିରେ ଆମେ ଏ ଅଞ୍ଚଳବାସୀ ମର୍ମାହତ ଓ ଦୁଃଖିତ।
ଘୁମୁସର ଜିଲ୍ଲା ଦାବିରେ ଆଜି ଭଞ୍ଜନଗର ସହରରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ବନ୍ଦ ରହିବ ଭଞ୍ଜନଗର। ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଘୁମୁସର ମିଳିତ କ୍ରିୟାନୁଷ୍ଠାନ କମିଟିର ସହଯୋଗରେ ବିଭିନ୍ନ ସାମାଜିକ ସଂଗଠନ, ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ, ବିଜେପି, କଂଗ୍ରେସର ସଦସ୍ୟ ସଦସ୍ୟାମାନେ ସମର୍ଥନ ଜଣାଇଛନ୍ତି। ସହରରେ ଗାଡ଼ି ଚଳାଚଳ, ଦୋକାନ ବଜାର ସବୁ ବନ୍ଦ ରହିଛି। ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଥିବାରୁ ସେମାନଙ୍କୁ ବାଦ୍ ଦିଆଯାଇଛି। ଜରୁରୀ ସେବା ନିୟମିତ ରହିଛି।
ଦେବେ।
ମୁଁ ଉତ୍କଳ ସାମ୍ବାଦିକ ସଂଘ ଭଞ୍ଜନଗର ସଭାପତି ପ୍ରଦୀପ କୁମାର ସ୍ୱାଇଁ।
କ'ଣ କହିବେ, ଆଜିର ଯେଉଁ ବନ୍ଦ ଡାକରା ଦେଇଛନ୍ତି, କ'ଣ କହିବେ ଆଜ୍ଞା?
ଆମେ କିଛି ଦିନ ପୂର୍ବରୁ ଏହାର ଆମେ ସୂଚନା ଦେଇଥିଲୁ ଯେ ଭଞ୍ଜନଗର ଆଗାମୀ 27 ତାରିଖ ଦିନ ବନ୍ଦ କରାଯିବ ଏବଂ ଆଜି ସେଇ ଦିନ ଆସିଛି। ଯେଉଁଠି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଭଞ୍ଜନଗରର ବିଭିନ୍ନ ସଂଗଠନ ଆସି ଏକତ୍ରିତ ହୋଇଛନ୍ତି ଏବଂ ଗାଡ଼ି ଅଖଚକ ସବୁ ବନ୍ଦ କରାଯାଇଛି ଏବଂ ଏହି ବନ୍ଦରେ ମଧ୍ୟ ସମସ୍ତେ ସହଯୋଗ କରୁଛନ୍ତି ଏବଂ ସମସ୍ତଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଘୁମୁସରକୁ ଜିଲ୍ଲା ମାନ୍ୟତା ଦିଆଯାଉ ଏବଂ ଏହି ମାନ୍ୟତାକୁ ସମସ୍ତେ ସମର୍ଥନ କରୁଛନ୍ତି, ଆନ୍ତରିକତା ଭାବେ ସମସ୍ତେ ସମର୍ଥନ କରୁଛନ୍ତି। କେବଳ ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ବାଦ ପଡ଼ିଲେ ଆମେ ଅନ୍ୟ ସବୁଯାକ କ୍ଷେତ୍ରରେ ସେମାନଙ୍କୁ କଟାକଟି ବନ୍ଦ କରୁଛୁ ଏବଂ ଆପଣ ଦେଖିପାରୁଥିବେ, ବଜାରଠୁ ଆରମ୍ଭ କରିକି ବସଷ୍ଟାଣ୍ଡଠୁ ଆରମ୍ଭ କରିକି ସବୁଠେ ବର୍ତ୍ତମାନ ସୁନସାନ ହେଇଯାଇଛି, ଦୋକାନ ବଜାର ସବୁ ବନ୍ଦ ହେଇଯାଇଛି। ତେଣୁ ଏହି ବନ୍ଦ ମଧ୍ୟ ସଫଳ ହେଉଛି। ତେଣୁ ଆଶା କରୁଛୁ, ଯଦି ଆମର ଏହି ମାନ୍ୟତା ନ ଦିଆଯାଉଛି, ତାହେଲେ ଘୁମୁସର ଜିଲ୍ଲାର ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଇବେ ଏବଂ ରାସ୍ତାଘାଟରେ ନିଆଁ ଜଳିବ ଏବଂ ଏହି ପ୍ରକାର ଭାବେ ଆନ୍ଦୋଳନକୁ ଆମେ କ୍ରମାଗତ ଭାବେ ଯେଉଁ ପର୍ଯ୍ୟନ୍ତ ଏହି ଜିଲ୍ଲା ମାନ୍ୟତା ନ ପାଇଛି, ସେ ପର୍ଯ୍ୟନ୍ତ ଲାଗି ରହିବ।
ଆଚ୍ଛା, ଏସବୁ ଆପଣ କଲେ ସରକାର ଆପଣଙ୍କ କଥାକୁ ମାନିନେବେ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବେ କୁହାଯାଇପାରିବ ଯେ ସମାଜକୁ ନେଇକି ପ୍ରତ୍ୟେକ ସରକାର ଆପଣ ପଦପଦବୀ କଥା କୁହନ୍ତୁ, କୋର୍ଟ କଚେରୀ କଥା କୁହନ୍ତୁ, ସମାଜର ଯେକୌଣସି ଅଫିସ କଥା କୁହନ୍ତୁ, ପ୍ରଶାସନ କୁହନ୍ତୁ, ଏସବୁ ନିର୍ଭର କରୁଛି କେବଳ ସାମାଜିକର ଲୋକଙ୍କ ପାଇଁ ଏବଂ ଲୋକଙ୍କ ହିତ ପାଇଁ। ଯଦି ଲୋକଙ୍କ ହିତ ପାଇଁ ଯଦି ଯାହା ବି ଆବଶ୍ୟକ ପଡ଼ିବ, ତାହେଲେ ତାକୁ ମାନିବା ପାଇଁ ସରକାର ବାଧ୍ୟ।
ଆଜ୍ଞା, ଆପଣ ପରିଚୟଟା?
ଯୁବ ଆଇନଜୀବୀ, ଭଞ୍ଜନଗର।
କ'ଣ କହିବେ, ଆଜି ବିଭିନ୍ନ ସଂଗଠନ ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା, ତାକୁ ନେଇ ଆପଣ କିଭଳି ଭାବେ ବନ୍ଦ କରାଯାଇଛି ଆଉ କିଭଳି ସହର ଅଞ୍ଚଳର ଲୋକଙ୍କୁ ସୁବିଧା ସହଯୋଗର ସାହାଯ୍ୟ ହାତ ବଢ଼େଇଛନ୍ତି?
ଏ ଘୁମୁସର ଜିଲ୍ଲା ଆଜିର ଦାବି ନୁହଁ, ଦୀର୍ଘ ଦିନର ଦାବି। 13ରୁ 30 ଜିଲ୍ଲା ଯେତେବେଳେ ଓଡ଼ିଶା ରାଜ୍ୟରେ ହେଲା, ସେହି ସମୟର ଦାବି, ଦୀର୍ଘ 30 ବର୍ଷର ଦାବି।
ବର୍ତ୍ତମାନ ଘୁମୁସର ଜିଲ୍ଲାର ସମସ୍ତ ପ୍ରକାର ଭିତ୍ତିଭୂମି ଥାଇ ମଧ୍ୟ ସରକାର ଆକୁ ଅଣଦେଖା କରି ଆସିଛନ୍ତି। ତେଣୁକରି ଏ ଯେଉଁ ଦୀର୍ଘ ଦିନର ଦାବିକୁ ସଫଳ କରିବା ପାଇଁ ସ୍ଥାନୀୟ ବାସିନ୍ଦା, ଯୁବ ସମାଜ, ଶିକ୍ଷିତ ସମାଜ ସମସ୍ତେ ଆମ ସହିତ ଅଛନ୍ତି। ଆଜି ଭଞ୍ଜନଗର ବନ୍ଦ ସମ୍ପୂର୍ଣ୍ଣ ଭାବେ ସଫଳ ହେବାକୁ ଯାଉଛି। ଆମେ ସବୁ ପ୍ରକାର ଅଖ ଚକ, ଦୋକାନ ବଜାର, ବାଡ଼ି ବ୍ୟବସାୟୀ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ସବୁ ପ୍ରକାର ବନ୍ଦ କରାଯାଇଛି। ଏ ବନ୍ଦ ପୁରା ସଫଳ ହେଉଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ ଏବଂ ସରକାରଙ୍କ ପାଖରେ ଦାବି ଆମର ଅଛି, ଆକୁ ଘୁମୁସର ଜିଲ୍ଲା ନିଶ୍ଚିତ ଭାବେ ଯଥାଶୀଘ୍ର ହେବ ଘୋଷଣା କରୁ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।